ନିଶ୍ଚିତ ଭାବରେ ମହାନ ଜନନାୟକ ବିଜୁ ପଟ୍ଟନାୟକର ଶ୍ରାଦ୍ଧବାର୍ଷିକ ଏହି ଅବସରରେ ଗୋପ ନିମାପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତ ସଭାପତି, ନିର୍ବାଚିତ ପ୍ରତିନିଧି, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଠୁ ଆରମ୍ଭ କରିକିରି ସବୁ ଯୁବ, ଛାତ୍ର, ମହିଳା ସମସ୍ତେ ଆଜି ଖୁସି ସହକାରେ ଆମେ ଆଜି ଆସିକିରି ସମସ୍ତେ ନୂଆ ବସଷ୍ଟାଣ୍ଡରେ ଏକାଠି ହେଲୁ। ସେଠୁ ଗୋଟେ ଶୋଭାଯାତ୍ରା ଆମର ଆସିଲା ବିଜୁବାବୁଙ୍କର ପ୍ରତିମୂର୍ତ୍ତି ପାଖରେ। ସେଇ ଅମରାତ୍ମାଙ୍କ ପ୍ରତିମୂର୍ତ୍ତିରେ ଆମେ ପୁଷ୍ପମାଲ୍ୟ ଦେଇ ଏଠି ତାଙ୍କର ଗାଥା ଆଜି ତାଙ୍କ ବିଷୟରେ ଆଜି ଆମର କିଛି ବକ୍ତା ତାଙ୍କ ବିଷୟରେ ଆଜି ରହିଲେ।
ଆଜି ବି ଦେଖାଯାଇଥିଲା ଯେ ପୃଥକ ଭାବେ ବିଜୁ ଜନତା ଦଳର କର୍ମୀମାନେ ପୃଥକ ପୃଥକ ଭାବେ ଆଜି ଏ ତିରୋଧାନ ଦିବସ ପାଳନ କରୁଛନ୍ତି। ଇଏ କ'ଣ ଆଗାମୀ ଦିନ ପାଇଁ ଗୋଟେ ଶୁଭ ସୂଚନା କି ଆଗାମୀ ଦିନ ପାଇଁ ଦଳ ପାଇଁ କ୍ଷତି କରିବନି?
ଦେଖନ୍ତୁ, ବିଜୁବାବୁ ସମସ୍ତଙ୍କର, ବିଜୁବାବୁ କୌଣସି ଦଳ କିମ୍ବା ବ୍ୟକ୍ତିବିଶେଷଙ୍କର ନୁହନ୍ତି। ତ ବିଜୁବାବୁଙ୍କୁ ସମସ୍ତେ ନେଇକି ତାଙ୍କର ଶ୍ରାଦ୍ଧ ଦିବସ, ଜନ୍ମ ଦିବସ ପାଳନ କରିପାରିବେ। ତ ବିଜୁ ଜନତା ଦଳ ତରଫରୁ ବିଧିବଦ୍ଧ ଭାବରେ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ କରାଯାଇଥିଲା। କିଛି ବିଜୁ ପ୍ରେମୀ ଯଦି କୌଣସି ଜାଗାରେ ସେମାନେ ବିଜୁବାବୁଙ୍କର ପୁଣ୍ୟତିଥି ପାଳନ କରିଛନ୍ତି, ଏଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଦଳର ଶୃଙ୍ଖଳା ଅଛି। ଦଳ ଶୃଙ୍ଖଳିତ ଭାବରେ ସମସ୍ତ ଆପଣ ଦେଖନ୍ତୁ, ଏଠି ସବୁ ନିର୍ବାଚିତ ପ୍ରତିନିଧି, ଜିଲ୍ଲା ପରିଷଦଠୁ ଆରମ୍ଭ କରିକିରି ସରପଞ୍ଚ, PS member, panchayat ସଭାପତି, ବ୍ଲକ ସଭାପତି ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ତ ଏଇଟା ଦଳୀୟ କାର୍ଯ୍ୟକ୍ରମ ଏଠି ଆଜି ଅନୁଷ୍ଠିତ ହେଇଛି।